Good evening everyone. Welcome to Creative Educational Idea. ଆଜିର କ୍ଲାସ୍ ଆମର ରିଜନିଂରେ ରହିବ, ଚାପ୍ଟର 2 କାଉଣ୍ଟିଂ ଫିଗର। କାଉଣ୍ଟିଂ ଫିଗରର ଦୁଇଟି ପାର୍ଟ ଆମେ କରିଥିଲେ। ପ୍ରଥମ ପାର୍ଟରେ ସ୍କୋୟାର ଆଣ୍ଡ ରେକ୍ଟାଙ୍ଗଲ ବିଷୟରେ ପଢ଼ିଥିଲେ, କେମିତି କାଉଣ୍ଟ କରିବା, ଏବଂ ସେକେଣ୍ଡ ପାର୍ଟରେ ଆମେ ଟ୍ରାଇଙ୍ଗଲ ବିଷୟରେ ପଢ଼ିବା। ତ ଚାଲନ୍ତୁ ଆଜିର ଆରମ୍ଭ କରିବା। ଦେଖନ୍ତୁ, ଫର୍ଷ୍ଟ ଯାହା ବି ଆମେ ଟ୍ରିକ୍ ୟୁଜ୍ କରିଥିଲେ କ'ଣ ବାହାର କରିବା ପାଇଁ, ସ୍କୋୟାର ବାହାର କରିବା ପାଇଁ କ'ଣ କରିଥିଲେ? ରୋ ଏବଂ କଲମକୁ ମଲ୍ଟିପ୍ଲାଏ କରିକି ସେଥିରୁ 1 ମାଇନସ୍ କରୁଥିଲେ ଟିଲ୍ ଯେଉଁ ପର୍ଯ୍ୟନ୍ତ କି ଆମର 1 ଆସିଯାଉନଥିଲା। ସେକେଣ୍ଡଲି ରେକ୍ଟାଙ୍ଗଲ ପାଇଁ ଆମେ କ'ଣ କରୁଥିଲେ? ନମ୍ବର ଅଫ୍ ରୋ ଏବଂ କଲମ ବାହାର କରୁଥିଲେ, ଏହାପରେ ସେଗୁଡ଼ାକୁ ଆଡ଼୍ କରୁଥିଲେ ଏବଂ ଟୋଟାଲ୍ ଆଡ଼୍କୁ ଆମେ ମଲ୍ଟିପ୍ଲାଏ କରୁଥିଲେ, ମାନେ ରୋର ଆଡ଼ିସନ୍ ଏବଂ କଲମର ଆଡ଼ିସନ୍କୁ ମଲ୍ଟିପ୍ଲାଏ କରୁଥିଲେ। ଆଜିର ଭିଡ଼ିଓରେ ଆଜି ଆମେ ଆଜିର ସେସନ୍ରେ ଆଜି ପଢ଼ିବା ଇନ୍ କେସ୍ ଅଫ୍ ଟ୍ରାଇଙ୍ଗଲ୍ ଆମେ କ'ଣ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଠି ଲେଖି ବି ଦେଇଛି number of partition multiply number of parallel line. ଏଇଟା କ'ଣ? ସ୍ପେଲିଂ ଭୁଲ ଅଛି। ଏଇଟା କ'ଣ? ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ କ'ଣ ଲେଖା ହେଇଛି ଭୁଲି ଯାଆନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ବୁଝେଇବି ତାପରେ ପୁଣି କ୍ଲିନ୍ କରିକି ଆପଣଙ୍କୁ ଦେଖେଇବି। ଆପଣ ଭାବି ନିଅନ୍ତୁ ଆପଣଙ୍କ ପାଖରେ ଏଠି ଗୋଟେ ଟ୍ରାଇଙ୍ଗଲ୍ ଅଛି, ଗୋଟେ ବହୁତ ବଡ଼ ଟ୍ରାଇଙ୍ଗଲ୍ ଅଛି। ଠିକ୍ ଅଛି, ବହୁତ ବଡ଼ ଟ୍ରାଇଙ୍ଗଲ୍ ଅଛି। ଆମେ ଏହାକୁ କ'ଣ କଲେ? ପାର୍ଟ କରିଦେଲେ। ଆପଣଙ୍କୁ ସିମ୍ପଲ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏମିତି ଗୋଟେ କ୍ୱେଶ୍ଚିନ୍ ଥିବ, ଫିଗର ଥିବ ଏବଂ ଏଥିରେ କେତୋଟି ଟ୍ରାଇଙ୍ଗଲ୍ ଅଛି ବାହାର କର। ଠିକ୍ ଅଛି, ତେବେ ଆପଣଙ୍କୁ ଅଧିକ କିଛି ବି କରିବାର ନାହିଁ। ଦେଖନ୍ତୁ, ପାର୍ଟ ହେଇଯାଇଛି ଆପଣଙ୍କର, କାଉଣ୍ଟ କରିବେ କେତୋଟି ପାର୍ଟ ଅଛି। ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ କ'ଣ ହେଉଛି? ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ହେଉଛି କାଉଣ୍ଟିଂ ଦ ପାର୍ଟ। କେତେଟା ପାର୍ଟ ଅଛି ଦେଖନ୍ତୁ, ଏଠି ଅଛି ଗୋଟିଏ ପାର୍ଟ ଏବଂ ଏଠି ଅଛି ଆଉ ଗୋଟିଏ ପାର୍ଟ, ସେକେଣ୍ଡ ପାର୍ଟ। ତେବେ ଆପଣଙ୍କର ଆନ୍ସର୍ କେମିତି ଆସିବ? ଏ ଦୁଇଟିକୁ ଆପଣ ପ୍ଲସ୍ କରିଦେବେ, କ'ଣ ଆସିବ? 2 + 1 = 3। ଠିକ୍ ଅଛି, ତା ମାନେ ଏହି ଫିଗରରେ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ୍ ଅଛି। ଯାହା ଏଡ଼ିସନ୍ ପରେ ଯାହା ଆସିବ ସେ ହିଁ ଆପଣଙ୍କର ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ବା ସେ ହିଁ ଆପଣଙ୍କର ଆନ୍ସର୍। କେମିତି ମୁଁ ଆପଣଙ୍କୁ ବୁଝାଉଛି ଦେଖନ୍ତୁ। ଫର୍ଷ୍ଟ ଆପଣଙ୍କର ଏ ହେଉଛି ଗୋଟେ ଟ୍ରାଇଙ୍ଗଲ୍, ଟ୍ରାଇଙ୍ଗଲ୍ 1। ସେକେଣ୍ଡ ହେଉଛି ଆପଣଙ୍କର ଟ୍ରାଇଙ୍ଗଲ୍ 2 ଆଣ୍ଡ ଥାର୍ଡ଼ ହେଉଛି ଆପଣଙ୍କର ଟ୍ରାଇଙ୍ଗଲ୍ 3। ବୁଝିପାରୁଛନ୍ତି କେମିତି ଟ୍ରାଇଙ୍ଗଲ୍ ତିନୋଟି ହେଲା? ଏହାର ଅର୍ଥ ହେଉଛି ଏହି ଟ୍ରାଇଙ୍ଗଲ୍ରେ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ୍ ରହିଛି, ଏହି ଫିଗରରେ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଯେଉଁ ଫିଗର କରିଛି ଏଠି ମଧ୍ୟ ସେମିତି କରିଦେଉଛି। ଯେତେବେଳେ ଆମେ ଏଠି ଗୋଟେ ପାରାଲାଲ୍ ଲାଇନ୍ କରିଦେଲେ, ତେବେ ବର୍ତ୍ତମାନ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ୍ ରହିଛି, ଏହାର ଫର୍ମୁଲା ମୁଁ ଆପଣମାନଙ୍କ ପାଖ ପାଇଁ ଏଠି ଲେଖିଦେଇଛି। ଦେଖନ୍ତୁ, ପିକ୍ଚର ଏକ୍ଜାକ୍ଟ ସେମ୍ ଅଛି। ଏଠି ଆପଣ କ'ଣ କରିବେ? ପାର୍ଟକୁ କାଉଣ୍ଟ କରିବେ। ଆମର ଫିଗରକୁ କେତୋଟି ପାର୍ଟରେ ଡିଭାଇଡ଼ କରାଯାଇଛି, ପାର୍ଟ 1 ଏବଂ ଏଇଟା ହେଉଛି ପାର୍ଟ 2, ଯେମିତିକି ମୁଁ ଏକ୍ଜାକ୍ଟ ଲେଖିଦେଇଛି। ଏବଂ ସେ ଦୁଇଟିକୁ ଆମେ କ'ଣ କରିଦେଲେ? ଆଡ଼୍ କରିଦେଲେ। ଆଡ଼୍ କରିବାରୁ ଆମର ଆସିଗଲା 3। ଏଠି ଦେଖନ୍ତୁ, ଯେଉଁ ମୁଁ ଏଠି ଲେଖିଛି ନମ୍ବର ଅଫ୍ ପାର୍ଟିସନ୍, ଏଠି ଆପଣ ଲେଖିବେ addition of number of partition, add of addition, ମାନେ ନମ୍ବର ଅଫ୍ ପାର୍ଟିସନ୍ ମାନେ ତ ଆପଣଙ୍କର ହେଇଯାଉଛି ଓନ୍ଲି ଦୁଇଟି part, 1 and 2। But number of partition ନ ଲେଖିକି ଏଠି ଆପଣ ଲେଖିବେ addition of number of partition. Addition of, ଆପଣ ଏମିତି ଲେଖିଦେବେ addition of number of partition. That means ପ୍ରଥମେ ଆପଣ ଯେଉଁ ଯେତେଟା ପାର୍ଟିସନ୍ ହେଇଛି ତାକୁ ଆଡ଼୍ କରିବେ। ଯେମିତିକି ମୁଁ 1 + 2କୁ 3 କରିଛି। ମଲ୍ଟିପ୍ଲାଏ କାହା ସହ ମଲ୍ଟିପ୍ଲାଏ କରିବେ? ନମ୍ବର ଅଫ୍ ପାରାଲାଲ୍ ଲାଇନ୍ସ। ମାନେ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ଏହି ଯେଉଁ ପାରାଲାଲ୍ ଲାଇନ୍ ଆମର ଅଛି, ବେଶ ସରି, ଏହି ସବୁ ଯେଉଁ ବେସ୍ ଅଛି ଟ୍ରାଇଙ୍ଗେଲର, ଏକ୍ଜାକ୍ଟ ତାକୁ ପାରାଲାଲ୍ କରିକି ପୁଣି ଗୋଟେ ଲାଇନ୍ ଏଠି ଟଣାଯାଇଛି। ଆପଣ ଦେଖିପାରୁଛନ୍ତି ଏଇ ଲାଇନ୍ ଦେଖନ୍ତୁ, ପୁଣି ଏଇ ଲାଇନ୍ ଟଣାଯାଇଛି। ତାହେଲେ ଏଠି ପାରାଲାଲ୍ ଲାଇନ୍ ଆପଣଙ୍କୁ କେତୋଟି ଦେଖାଯାଉଛି? ପାରାଲାଲ୍ ଲାଇନ୍ ଆପଣଙ୍କୁ ଦୁଇଟି ଦେଖାଯାଉଛି। ନେକ୍ସଟ ଷ୍ଟେପ୍ ଆପଣଙ୍କର ବାସ୍ ଆପଣଙ୍କର addition of number of partition and number of parallel lines, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବେ। ଆନ୍ସର୍ ଆସିଗଲା ଆପଣଙ୍କର 6। That means ଏହି ଫିଗରରେ ଆପଣଙ୍କର 6ଟି ଟ୍ରାଇଙ୍ଗଲ୍ ରହିଛି। ଦେଖନ୍ତୁ, ଆମେ ଫର୍ଷ୍ଟ ଟ୍ରାଇଙ୍ଗଲ୍ ଏହିପରି ଭାବରେ ପଢ଼ିଥିଲେ ନା, ଏବଂ ସେଠି କେତୋଟି ଟ୍ରାଇଙ୍ଗଲ୍ ଆସିଥିଲା? ସେଠି ଆସିଥିଲା ତିନୋଟି ଟ୍ରାଇଙ୍ଗଲ୍। ତିନୋଟି ଟ୍ରାଇଙ୍ଗଲ୍ ଏହି ସାନ ଟ୍ରାଇଙ୍ଗଲ୍ର ଏବଂ ପୁରା ଟ୍ରାଇଙ୍ଗଲ୍ର ଆଉ ତିନୋଟି, ଟୋଟାଲ୍ ଆସିଗଲା ଆପଣଙ୍କର 6ଟି। ବାସ୍ ଆପଣ ଫର୍ମୁଲା ୟୁଜ୍ କରିବା ମନେ ରଖନ୍ତୁ। ତେବେ number of addition of number of partition multiply number of parallel lines. ମୁଁ ଆଜି ପୁଣି ଥରେ କହୁଛି, ଏଇ ଯେଉଁ ଟ୍ରିକ୍ଟି ଆମେ ବ୍ୟବହାର କରୁଛେ, ଇନ୍ କେସ୍ ଅଫ୍ ଟ୍ରାଇଙ୍ଗଲ୍ କରୁଛେ, ହୁଏତ ଆପଣଙ୍କୁ ଏହି ଫର୍ଷ୍ଟ କ୍ୱେଶ୍ଚିନ୍ରେ ବୁଝା ପଡ଼ୁନଥିବ, but after some questions, after some practice ଆପଣ ଏଇଟା ମଧ୍ୟ ଠିକ୍ସେ କରିପାରିବେ। ଏବଂ ମୋର ଗୋଟେ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ନୁହଁ, ମୁଁ ସକ୍ ଅଛି କି ନ୍ୟୁ ଚାପ୍ଟର ଆପଣ ପଢ଼ୁଛନ୍ତି କାଉଣ୍ଟିଂ ଆଣ୍ଡ ଫିଗର, ଆପଣଙ୍କର କାହାର ବି କିଛି ଡାଉଟ୍ କେମିତି ବାହାରୁନି? ପ୍ଲିଜ୍ ଯଦି ଆପଣଙ୍କର ଡାଉଟ୍ ବାହାରୁଛି ବା କିଛି ବୁଝା ପଡ଼ୁନି, ଆପଣ ମୋତେ ପଚାରନ୍ତୁ। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଅଛି ଗୋଟେ କ୍ୱେଶ୍ଚିନ୍, ଏହି ଫିଗରରେ କେତୋଟି ଟ୍ରାଇଙ୍ଗଲ୍ ଆମର ଅଛି? ଦେଖନ୍ତୁ, ପୁଣି ଥରେ ଆମେ କାଉଣ୍ଟ କରିବା ପାର୍ଟିସନ୍ କେତୋଟି ହେଇଛି। ପାର୍ଟିସନ୍ 1 ଏବଂ ପାର୍ଟିସନ୍ 2, ଏ ଦୁଇଟିକୁ ଆମେ ପ୍ଲସ୍ କରିଦେଲେ ଆମର କେତେ ଆସିଯାଉଛି? 3। ଏଠି ମଧ୍ୟ ଆପଣ ଲେଖିବେ addition of number of partition. I am sorry କି ମୁଁ କେବଳ ନମ୍ବର ଅଫ୍ ପାର୍ଟିସନ୍ ଲେଖିଦେଇଛି ଭୁଲସେ। ଆଡ଼ିସନ୍, ଆପଣ ସେଗୁଡ଼ାକୁ ଆଡ଼୍ କରିବେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ନମ୍ବର ଅଫ୍ ଆଡ଼ିସନ୍ଟା ଆପଣଙ୍କର କେତେ ହେଇଗଲା? 3। 3 multiply number of parallel lines. ଏବେ ଆମେ ଦେଖିବା କେତୋଟି ପାରାଲାଲ୍ ଲାଇନ୍ସ ଅଛି। ଫର୍ଷ୍ଟ ଆପଣଙ୍କର ପାରାଲାଲ୍ ଲାଇନ୍ ବେସ୍ 1, ଏଇଟା ହେଉଛି ପାରାଲାଲ୍ ଲାଇନ୍ 2, ଏଇଟା ହେଉଛି ପାରାଲାଲ୍ ଲାଇନ୍ 3। ତେବେ ଆପଣଙ୍କର 3 ମଲ୍ଟିପ୍ଲାଏ 3 କରିବା ଦ୍ୱାରା ଆସିଯାଉଛି 9। That means ଏହି ଫିଗରରେ ଆପଣଙ୍କର 9ଟି ଟ୍ରାଇଙ୍ଗଲ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଛୋଟ କେମିତି ଦେଖନ୍ତୁ କରିଦେବା। ଫର୍ଷ୍ଟ ଫିଗର ଆମେ ପଢ଼ିଥିଲେ ଏଇଟା, ଏଠି ଆମର ତିନୋଟି ଆସିଯାଉଛି। ପୁଣି ସେକେଣ୍ଡ ଟ୍ରାଇଙ୍ଗଲ୍ ଏଇଟା, ଏଠି ମଧ୍ୟ ଆପଣଙ୍କର ତିନୋଟି ଆସିଯାଉଛି। ଆଣ୍ଡ ଲାଷ୍ଟ ୱାନ୍ ଏଇଟା ହେଉଛି ଆପଣଙ୍କର ବଡ଼ ଟ୍ରାଇଙ୍ଗଲ୍, ଏଠାରେ ମଧ୍ୟ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ୍ ଆସିଯାଉଛି। ତିନିଟା ଯାକ ଆଡ଼୍ କରିଦେଲେ 9 ଟ୍ରାଇଙ୍ଗଲ୍। ବଟ୍ ଆପଣଙ୍କ ପାଇଁ ସବୁଠୁ ସିମ୍ପଲ୍ we ବା ଟ୍ରିକ୍ ଆପଣଙ୍କର ହେଉଛି, ଆପଣ ଆଡ଼୍ କରିବେ କେତୋଟି ପାର୍ଟିସନ୍ ହେଇଛି। ଯେମିତିକି ଏଟାକୁ ଆମେ ପାର୍ଟିସନ୍ ମିନ୍ସ ଏଇଟା ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍ ଥିଲା, ଆମେ ମଝିରେ ଗାର ପକାଇ ଦେବା ଦ୍ୱାରା ଏହି ଟ୍ରାଇଙ୍ଗଲ୍ଟି ଦୁଇଟା ପାର୍ଟ ହେଇଗଲା। ଗୋଟେ ହେଉଛି ଏହି ରେଡ଼୍ ପାର୍ଟ ଦେଖନ୍ତୁ, ଏବଂ ଅନ୍ୟଟି ହେଉଛି ଏହି ବ୍ଲୁ ପାର୍ଟ ହେଇଗଲା ନା ଆପଣଙ୍କର, ଠିକ୍ ଅଛି। ପାର୍ଟିସନ୍ ମିନ୍ସ ଦୁଇଟା ପାର୍ଟ। ସେମିତି ଏଇଟା ଆମର ଗୋଟେ ଟ୍ରାଇଙ୍ଗଲ୍ ରହିଲା ଏବଂ ଏହି ଟ୍ରାଇଙ୍ଗଲ୍କୁ ଆମେ ଗୋଟେ ପାର୍ଟ କରିଦେଲେ। ତେବେ ଏଇଟା ଆମର କେତେଟା ପାର୍ଟ ହେଇଗଲା? ଦୁଇଟି ପାର୍ଟ ହେଇଗଲା। ଆମେ ସେହି ଦୁଇଟି ପାର୍ଟକୁ ଆଡ଼୍ କରିବା, ଆଡ଼୍ କରିକି ଆଣିବା 3। ଯେତୋଟି ପାର୍ଟ ଥିବ ଆପଣ ସେତୋଟି ପାର୍ଟକୁ ଆଡ଼୍ କରି କରି ଯିବେ, ଆସିଲା ଆପଣଙ୍କର 3। ସେହି 3କୁ କାହା ସହ ମଲ୍ଟିପ୍ଲାଏ କରିବେ? ନମ୍ବର ଅଫ୍ ପାରାଲାଲ୍ ଲାଇନ୍ସ। ଏଠି ପାରାଲାଲ୍ ହିସାବରେ ମାନେ ସମାନ୍ତର ରେଖା, ସମାନ୍ତର ଅନୁସାରେ ଏଠି ଆମର ତିନୋଟି ରେଖା ଅଛି, ତେଣୁ ଆମେ number of parallel lines 3 କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଇଜି ଅଛି। ଆକ୍ଚୁଆଲି ଟ୍ରାଇଙ୍ଗଲ୍ର ଆପଣଙ୍କର କାଉଣ୍ଟିଂ ଟିକେ ଲେନ୍ଦି ହେଇପାରେ, ବଟ୍ ଇଜି। ସୋ ଆପଣଙ୍କୁ ଅଧିକ ଫୋର୍ସ ଆପଣଙ୍କୁ କରିବାକୁ ପଡ଼ିବନି ନିଜକୁ। ନେକ୍ସଟ ଏଠି ଦେଖନ୍ତୁ, ସେମ୍ ହିଁ ଅଛି, ଜଷ୍ଟ ପାରାଲାଲ୍ ଲାଇନ୍ କିଛି ଅଧିକା ଅଛି। ନମ୍ବର ଅଫ୍ ପାର୍ଟିସନ୍ କେତେ ଅଛି ଆପଣଙ୍କର ଦେଖିଦିଅନ୍ତୁ, 1, ଏଠି ଅଛି 2। ମୁଁ ଯେମିତି କହିଥିଲି, ଏ ଦୁଇଟିକୁ ଆମେ ଆଡ଼୍ କରିବା is equal to 3। ଦେଖନ୍ତୁ, ମୁଁ ଏଠି 3 ଲେଖିଦେଇଛି। Next number of parallel lines ମାନେ ଆପଣଙ୍କର 1, 2, 3 and 4। 3 multiply 4 କରିବା ଦ୍ୱାରା ଆପଣଙ୍କର ଆସିଯାଉଛି 12। ତାମାନେ ଏହି ଫିଗରରେ ଆପଣଙ୍କର 12ଟି ଟ୍ରାଇଙ୍ଗଲ୍ ରହିଛି। ସେହିପରି ନମ୍ବର 4 କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପାର୍ଟିସନ୍ଟା ଅଧିକା ହେଇଗଲା। Partition 1, part 1, part 2 and part 3। ବର୍ତ୍ତମାନ ଆମେ ଯେତେବେଳେ 1କୁ 2 ସହ ମିଶାଇବା 3, ପୁଣି 3କୁ 3 ସହ ମିଶାଇବା, ଆମର ଆସିଯାଉଛି କେତେ? 6। ଠିକ୍ ଅଛି, 6। ତ ଆଡ଼ିସନ୍ ଅଫ୍ ଏଠି ଏମିତି ଲେଖିଦେଉଛି, ଆଡ଼ିସନ୍ ଅଫ୍ ବା sum of number of partition। ମୁଁ ଏଠି ସମ୍ ଲେଖିଦେଉଛି। ଆପଣ ପ୍ଲିଜ୍ ନୋଟ୍ରେ ନୋଟ୍ କରିବା ସମୟରେ ରୁଲ୍ରେ ଆପଣ ସମ୍ ଲେଖିଦେବେ, SUM, sum of। ଠିକ୍ ଅଛି? Sum of number of partition, ଯେତେଟା ବି ପାର୍ଟିସନ୍ ଅଛି ସେଗୁଡ଼ାକର ସମ୍, ମାନେ ସେଗୁଡ଼ିକୁ ମିଶେଇକି ବାହାର କରିବା। ଦେନ୍ ଆପଣଙ୍କର ନମ୍ବର ଅଫ୍ ପାରାଲାଲ୍ ଲାଇନ୍ସ। ଦେଖନ୍ତୁ, ଏଠି ପାରାଲାଲ୍ ଲାଇନ୍ସ ଆପଣଙ୍କର କେତୋଟି ଅଛି? Base line 1, 2 and 3, ଏ ତିନୋଟି ପାରାଲାଲ୍ ଲାଇନ୍ ଅଛି। ଯେତେବେଳେ ଆପଣ 6କୁ ଏବଂ 3କୁ ମଲ୍ଟିପ୍ଲାଏ କରିଦେଲେ ଆମର ଆନ୍ସର୍ ଆସିଗଲା 18। That means କି ଏହି ଫିଗରରେ ଆମର 18ଟି କ'ଣ ଅଛି? ଟ୍ରାଇଙ୍ଗଲ୍ ଅଛି। I am sure କି ଆପଣମାନଙ୍କୁ ଟିକେ ଟ୍ରିକି ଲାଗୁଥିବ, ବଟ୍ ଏଇଟା ଠିକ୍ ଆନ୍ସର୍ ଏବଂ ଆପଣ ନିଜେ ବି ଯଦି କାଉଣ୍ଟ କରିବାକୁ ଟ୍ରାଏ କରିବେ ସେତେବେଳେ ବି ଠିକ୍ ହେବ, ବଟ୍ କାଉଣ୍ଟ କରିବାରେ ଅଧିକା ଟାଇମ୍ ଆପଣଙ୍କର ଲାଗିବ। ନେକ୍ସଟ ଦେଖନ୍ତୁ, ଏଠି ମୁଁ ପାର୍ଟିସନ୍ ବି ଅଧିକା କରିଦେଇଛି ଏବଂ ପାରାଲାଲ୍ ଲାଇନ୍ସ ବି ଆପଣଙ୍କର କରିଦେଇଛି। ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି addition of number of partition। ଏମିତି ହିଁ ଆପଣ ସେ ସବୁ ଗୁଡ଼ାକରେ ଲେଖିଦେବେ। ଦେଖନ୍ତୁ, part 1, part 2, part 3 and part 4, ମାନେ 1, 2, 3, 4, ଏ ଚାରିଟା ପାର୍ଟ ହେଇଯାଇଛି। ଆମେ ଏ ସବୁକୁ ଯେତେବେଳେ ଆଡ଼୍ କରିଦେବା, 2 plus 1, 1 plus 2 is equal to 3, 3 plus 3 is equal to 6, 6 plus 4 is equal to ଆପଣଙ୍କର ଆସିଯାଉଛି 10। ସେହି 10କୁ ଆମେ ମଲ୍ଟିପ୍ଲାଏ କରିବା କାହା ସହ? ଦେଖନ୍ତୁ, ଏହି 10କୁ ଆମେ ମଲ୍ଟିପ୍ଲାଏ କରିବା କାହା ସହ? ଆପଣଙ୍କର ନମ୍ବର ଅଫ୍ ପାରାଲାଲ୍ ଲାଇନ୍ ସହ। Parallel line 1, 2, 3 and 4। ଆପଣଙ୍କର 4 ସହ ମଲ୍ଟିପ୍ଲାଏ କରିଦେଲେ ଆସିଯିବ 40। That means ଆପଣଙ୍କର ଏହି ଫିଗରରେ କେତୋଟି ଟ୍ରାଇଙ୍ଗଲ୍ ଅଛି? 40ଟି ଟ୍ରାଇଙ୍ଗଲ୍ ଅଛି। ଆମେ ଧୀରେ ଧୀରେ ଇଜିରୁ ହାର୍ଡ଼କୁ ଯିବା। ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଟିକେ ଇଜି ଇଜି କ୍ୱେଶ୍ଚିନ୍ ଦେଉଛି, ବଟ୍ ଏହାପରେ ହାର୍ଡ଼ କ୍ୱେଶ୍ଚିନ୍ ବି ଦେବି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ। ଏହାର ବିଲକୁଲ ବି ମିନିଂ ନୁହଁ କି ଏକ୍ଜାମ୍ରେ ଆପଣଙ୍କୁ କେବଳ ଏମିତି ଗୋଟେ ଟ୍ରାଇଙ୍ଗଲ୍ ଦେଇଦେଇଥିବ, ତାକୁ ପାର୍ଟ କରିକି ସିଏ ପଚାରିଥିବ କେତୋଟି ଟ୍ରାଇଙ୍ଗଲ୍ ଅଛି। ଆପଣଙ୍କୁ ଏହିପରି ସ୍କୋୟାର ବା ରେକ୍ଟାଙ୍ଗଲରେ ମଧ୍ୟ, ଏଇଟା ଇମ୍ପୋର୍ଟାଣ୍ଟ ବି ମୁଁ ଏଇଥିପାଇଁ ଦେଇଛି କି ଏହିପରି କ୍ୱେଶ୍ଚିନ୍ସ ପଚାରିଦିଏ। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସିଟି ଆଣ୍ଡ ବିଏଡ଼୍ରେ ଏହିପରି ସ୍କୋୟାରର ପଚାରିନି, କିନ୍ତୁ ହୋପ୍ ଆମେ କରିବା କି ପଚାରିଦେବ ବା ଟିକେ ଆମକୁ ଡାଉଟ୍ ଲାଗିପାରେ କି ପଚାରି ଦେଇପାରେ। ତେଣୁ ଆମେ କୌଣସି ମଧ୍ୟ ରିସ୍କ ନ ନେଇକି ଅଲ୍ ଓଭର୍ the ସିଲେବସ୍କୁ ଆମେ କମ୍ପ୍ଲିଟ୍ କରିବା। ଯଦି ଆମର ଟାଇମ୍ ହେଲା, ଆମେ ଆଉଟ୍ ଅଫ୍ the syllabus ମଧ୍ୟ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ପ୍ରଥମ ଫିଗରକୁ ଦେଖନ୍ତୁ। ଏଠି ଗୋଟେ ସ୍କୋୟାର ଅଛି, ଏଠି ଆପଣଙ୍କର ଟ୍ରାଇଙ୍ଗଲ୍ 1, ଟ୍ରାଇଙ୍ଗଲ୍ 2 ଅଛି। ଏହାକୁ ବାହାର କରିବା ପାଇଁ କି ଏହି ଫିଗରରେ, 1 ନମ୍ବର ଫିଗରରେ କେତୋଟି ଟ୍ରାଇଙ୍ଗଲ୍ ଅଛି, ଏଇଟା ଜାଣିବା ପାଇଁ ଆମକୁ ବେଶୀ କଷ୍ଟ ହେବନି। But number 2, number 3 and number 4, ଏଥିରେ ଆମକୁ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ। ଏଇଟା ଯେମିତି ଆପଣ ନମ୍ବର 1ରେ 1, 2 କାଉଣ୍ଟ କରିଦେଲେ, ନମ୍ବର 3 ଦେଖନ୍ତୁ, 1, 2, 3, 4 ଯଦି ଆପଣ କାଉଣ୍ଟ କରିଦେବେ ଏବଂ ଚାରୋଟି ଟ୍ରାଇଙ୍ଗଲ୍ ଅଛି କହିଦେବେ, ତାହେଲେ ଭୁଲ ହେଇଯିବ। କାହିଁକି ନା ଆମର ଏଠାରେ ଚାରୋଟି ଟ୍ରାଇଙ୍ଗଲ୍ ନୁହନ୍ତି, ଆହୁରି ଅଧିକା ଟ୍ରାଇଙ୍ଗଲ୍ ଅଛନ୍ତି। କେମିତି ଅଛନ୍ତି ସେଇଟା ଆମେ ପଢ଼ିବା ନେକ୍ସଟ ସ୍ଲାଇଡ଼୍ରେ। ବାସ୍ ଏତିକି କହିବାକୁ ଚାହୁଁଛି କି ଏହିପରି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା କି ଏହିପରି ଭାବରେ ସ୍କୋୟାର ଏବଂ ଟ୍ରାଇଙ୍ଗଲ୍ ଭିତରେ ମଧ୍ୟ ଆପଣଙ୍କୁ ପଚାରି ଦେଇପାରେ। ଚାଲନ୍ତୁ, ଏହିପରି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ବର୍ତ୍ତମାନ ପୁଣି ଥରେ ଆମେ ଆମର ପ୍ରାକ୍ଟିସ୍କୁ ପଳାଇବା। ସ୍କ୍ରିନ୍କୁ ଦେଖିବାନି, ମୁଁ ଯାହା ଡ୍ର କରିବି ଆପଣ ସେଇଟାକୁ ଦେଖିବେ। ମିନି ଦେଖନ୍ତୁ, ଏହିପରି ଆପଣଙ୍କର କ୍ୱେଶ୍ଚିନ୍ ଦେଇଥିବ ଏବଂ ଦେଇଥିବ, ଠିକ୍ ଅଛି, ଏବଂ ଆପଣଙ୍କୁ ପଚାରିଥିବ କି ଏହି ଫିଗରରେ କେତୋଟି ଟ୍ରାଇଙ୍ଗଲ୍ ରହିଛି। ସେମ୍ ପ୍ୟାଟର୍ନ ଆମେ ୟୁଜ୍ କରିବା, ପାର୍ଟକୁ କାଉଣ୍ଟ କରିବା, କେତୋଟି ପାର୍ଟ ଅଛି। ଦେଖନ୍ତୁ, 1 ପାର୍ଟ, 2 ପାର୍ଟ, ତିନିଟା ପାର୍ଟ ଏବଂ ଚାରିଟା ପାର୍ଟ। Not ଚାରିଟା ଟ୍ରାଇଙ୍ଗଲ୍, ଚାରିଟା ପାର୍ଟ। ଏବଂ ଏହି ଚାରିଟା ପାର୍ଟକୁ ଆମେ ମଲ୍ଟିପ୍ଲାଏ କରିଦେବା 200 ଏବଂ ଆମର ଆନ୍ସର୍ ଆସିଯିବ 8। ତାମାନେ ଏହି ଟ୍ରାଇଙ୍ଗଲ୍ରେ, ସରି, ଏହି ସ୍କୋୟାର ଭିତରେ ବା ଏହି ରେକ୍ଟାଙ୍ଗଲ୍ ଭିତରେ ଆମର କେତୋଟି ଟ୍ରାଇଙ୍ଗଲ୍ ଆସିଯିବ? ଆମର ଆଠଟି ଟ୍ରାଇଙ୍ଗଲ୍ ଆସିଯିବ। ଦେଖନ୍ତୁ, ଆମେ ଚାଲନ୍ତୁ ଗୋଟିଏ ଏଇଟା ଆପଣଙ୍କୁ ମୁଁ ବାହାର କରିକି ଦେଖେଇ ବି ଦେଉଛି କେମିତି ଆଠଟି ଟ୍ରାଇଙ୍ଗଲ୍ ଆସିଯିବ। ଦେଖନ୍ତୁ, ପ୍ରଥମତଃ ଇଏ ଆପଣଙ୍କ ଟ୍ରାଇଙ୍ଗଲ୍ 1, ଟ୍ରାଇଙ୍ଗଲ୍ 2, Triangle 3 and triangle 4। ଠିକ୍ ଅଛି। ନେକ୍ସଟ ଏଇଟା ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍ ହେଇଯିବ 5। ସେହିପରି ଏଇଟା ମଧ୍ୟ ଗୋଟେ ଟ୍ରାଇଙ୍ଗଲ୍ ହେଇଯିବ 6। ପୁଣି ଏଇଟା ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍ ହେଇଯିବ 7 ଏବଂ ଏଇଟା ଆଉ ଗୋଟେ ଟ୍ରାଇଙ୍ଗଲ୍ ହେଇଯିବ 8। ଦେଖିଲେ ନା? ବଟ୍ ଫିର୍ ବି ମୁଁ କହିବି କି କାଉଣ୍ଟ କରିବା ଦ୍ୱାରା ଆପଣ କନଫ୍ୟୁଜ୍ ହେଇପାରିବେ। ଏଇଟା ବି ଆପଣଙ୍କର ଗୋଟେ ଇଜି ଛୋଟ ଫିଗର ଥିଲା, ତେଣୁ ଆପଣ କାଉଣ୍ଟ ବି କରିଦେଇପାରନ୍ତି। ବଟ୍ ଟିକେ ଟିକେ ଟ୍ରିକି ବା ଅଧିକା ହେଇଗଲେ ଆପଣ ତାକୁ କାଉଣ୍ଟ କରିଲେ କନଫ୍ୟୁଜ୍ ହେଇଯିବେ ଏବଂ ଭୁଲ ଆନ୍ସର୍ ଆପଣଙ୍କର ବାହାରି ପଡ଼ିବ। ହୁଏତ ପସିବିଲିଟି ଅଛି କି ଆପଣ କେଉଁଟା ଯେକୌଣସି ବି ଗୋଟେ ଟ୍ରାଇଙ୍ଗଲ୍ ଛାଡ଼ି ଦେଇପାରନ୍ତି। ତେବେ ଆପଣ ଟ୍ରିକ୍ ୱାଇଜ୍ ଆପଣ ଯିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି କ'ଣ କଲେ? ଯେତୋଟି ପାର୍ଟ ଅଛି ତାକୁ କାହା ସହ ମଲ୍ଟିପ୍ଲାଏ କଲେ? 2 ସହ ମଲ୍ଟିପ୍ଲାଏ କଲେ। ସବୁଗୁଡ଼ାକରେ ଆମେ 2 ସହ ମଲ୍ଟିପ୍ଲାଏ କରିଛେ। ତେବେ ସେ ପ୍ରତ୍ୟେକ ଯାହା ବି ଆମର ଅଛି, ଆମେ 2 ସହ ମଲ୍ଟିପ୍ଲାଏ କରିଛେ। ତେବେ ସେହି 2 ସହ ମଲ୍ଟିପ୍ଲାଏ ଆମେ ସବୁ ସଂଖ୍ୟାକୁ, ସବୁ ପାର୍ଟିସନକୁ 2 ସହ ମଲ୍ଟିପ୍ଲାଏ କରୁଛେ। କାହିଁକି ନା ଆପଣ ଏଇଟା ମନେ ରଖନ୍ତୁ, ଯେତେବେଳେ ଆମେ କୌଣସି ରେକ୍ଟାଙ୍ଗଲ୍ ବା ସ୍କୋୟାରକୁ ଗୋଟେ ଡାଇଗୋନାଲ୍ ଦ୍ୱାରା ଡିଭାଇଡ଼ କରୁଛୁ, ତେବେ ସେଥିରେ କେତୋଟି ପାର୍ଟ ହେଉଛି? ଦୁଇଟି ପାର୍ଟ, ଯେଉଁଟାକି ଆମେ ନେକ୍ସଟ ଏହି ଭିଡ଼ିଓରେ, ସରି, ଏହି ସ୍ଲାଇଡ଼୍ରେ ଦେଖି ସାରିଛେ। ଏଠି ଆମେ ବର୍ତ୍ତମାନ ଦେଖିଲେ କି ଯେତେଟା ବି ଆପଣଙ୍କର ପାର୍ଟ ଆସିବ, ତାକୁ 2 ସହ ମଲ୍ଟିପ୍ଲାଏ କରିବେ। ସେହିପରି ଭାବରେ ଆପଣଙ୍କର ସେକେଣ୍ଡ ନମ୍ବରର ଦେଖନ୍ତୁ, ଆପଣଙ୍କର ଫିଗରଟା କିପରି ହେଇଛି। ଏହିପରି ଭାବରେ ଆପଣଙ୍କର ଫିଗରଟା ହେଇଛି। ଠିକ୍ ଅଛି। ତେବେ କାଉଣ୍ଟ କରନ୍ତୁ, ଏଠି ଆପଣଙ୍କର କେତୋଟି ପାର୍ଟ ଆସିଯାଉଛି? 1, 2, 3, 4, 5 and 6। କେତୋଟି ପାର୍ଟ ଆସିଯାଉଛି? 6। That's why we do multiply 2 with 6 and we got 12. That means in this figure there are 12 triangles. ଠିକ୍ ଅଛି। ଏହି ଫିଗରରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ୍ ଅଛି? 12ଟି ଟ୍ରାଇଙ୍ଗଲ୍ ଅଛି। ଜଷ୍ଟ ଆପଣଙ୍କ ପାଇଁ ସିମ୍ପଲ୍ ଟ୍ରିକ୍, ଆପଣ ପାର୍ଟକୁ କାଉଣ୍ଟ କରିବେ ଏବଂ ତାକୁ 2 ସହ ମଲ୍ଟିପ୍ଲାଏ କରିବେ। ଦେଖନ୍ତୁ, ଯେପରି ଭାବରେ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି କି ଏହିପରି ଯଦି କିଛି ଫିଗର ଥିବ, ଏଇଟା ଆପଣଙ୍କର ୟୁନିଟ୍ ଫିଗର, ଏଥିରେ କେତୋଟି ସ୍କୋୟାର ଅଛି ନା 5ଟି ସ୍କୋୟାର ଅଛି। ଠିକ୍ ଅଛି। ଏଇଟା ମୁଁ ଆପଣଙ୍କୁ ମନେ ରଖିବାକୁ କହିଥିଲି। ସେହିପରି ଭାବରେ ଆପଣ ସବୁବେଳେ ମନେ ରଖିବେ, ଯେଉଁ ଆମର ଏହି ଫିଗର ନମ୍ବର 3 ବାଲା ଫିଗର, ଏହିପରି ଯେତେବେଳେ ବି ଥିବ, ଆମର କେତୋଟି ଏଠି ଆସିଯାଇଥିଲା? 8ଟି ଆସିଯାଇଥିଲା। ଦେଖିପାରୁଛନ୍ତି? ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଏହି ନମ୍ବର 1କୁ ଦେଖନ୍ତୁ। ଆପଣଙ୍କର ଏଇଟା ହେଉଛି ୟୁନିଟ୍ ଡ୍ର, ୟୁନିଟ୍ ଫିଗର। ମାନେ ଏହି ଫିଗରକୁ ନେଇକି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ପଚାରିପାରେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣ ଏଇଟାକୁ ନୋଟ୍ କରିଦିଅନ୍ତୁ ଏବଂ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଏହିପରି ଗୋଟେ ରେକ୍ଟାଙ୍ଗଲ୍ ଥିବ ଏବଂ ତା'ର ଡାଇଗୋନାଲକୁ କ୍ରସ୍, ଡାଇଗୋନାଲ୍ସ ଦୁଇଟା ଡ୍ର ଥିବ, ତାହେଲେ ଏଠି କେତୋଟି ଆମର ଟ୍ରାଇଙ୍ଗଲ୍ ରହିବେ? ଆମର ଟ୍ରାଇଙ୍ଗଲ୍ ରହିବେ 8ଟି। ଏଇଟା ହେଉଛି ଆପଣଙ୍କର ବେସ୍। ଏଇଟାକୁ ମନେ ରଖିଲେ ଆପଣ ନେକ୍ସଟ ସ୍ଲାଇଡ଼୍ର ବା ନେକ୍ସଟ ଆପଣଙ୍କର ଏକ୍ଜାମ୍ରେ ଦେଖନ୍ତୁ, ଏମିତି ତ ନୁହଁ କି ମୁଁ ଯେଉଁ ଯେଉଁ ଡାଇଗ୍ରାମ୍ ଆପଣଙ୍କୁ ଶିଖଉଛି, ଯେଉଁ ଯେଉଁ ଫିଗର ଦେଖାଉଛି, ଏକ୍ଜାକ୍ଟଲି ସେହିପରି ହିଁ ପଚାରିବ। ନା, ମୁଁ ଆପଣଙ୍କୁ ପ୍ରତ୍ୟେକ ଡାଇଗ୍ରାମର ୟୁନିଟ୍ ବେସ୍ଟା ଶିଖଉଛି ଏବଂ ରୁଲ୍ଟା ଶିଖଉଛି। ତାକୁ ୟୁଜ୍ କରିକି ଆପଣ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସକୁ ସଲ୍ଭ କରିବାକୁ ଟ୍ରାଏ କରିବେ। ମୁଁ ଏଇଟା ଆପଣଙ୍କୁ ଶିଖଉଛି ଯେ କି ସେଠି ଆପଣ ଏ ଟୋଟାଲଟାରେ କେତୋଟି ଅଛି ଆପଣ ଜାଣି ଦେଇଥିଲେ, ଆଟଲିଷ୍ଟ ଏଇଟାକୁ ଆପଣଙ୍କୁ ଗଣିବାକୁ ପଡ଼ିବନି, କାଉଣ୍ଟ କରିବାକୁ ପଡ଼ିବନି। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖିଥିଲେ ଏହି କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବକ୍ସ, ଗୋଟିଏ ସ୍କୋୟାର, ଦୁଇଟି ଡାଇଗୋନାଲ ଯୋଡ଼ି ହୋଇଛି। ଏଇଟା ଆମର 1 ଏବଂ ଏଇଟା ଆମର 2। ଠିକ୍ ଅଛି। ତାହେଲେ ଏଇଟା ଆପଣଙ୍କର କମ୍ପ୍ଲିଟଲି ଇଜି ହେଇଯିବା କଥା। ମୁଁ ବର୍ତ୍ତମାନ କହିଲି, ଏମିତି ଡାଇଗ୍ରାମ ଥିଲେ ଏଠି କେତୋଟି ଥିବ? 8ଟି ଟ୍ରାଇଙ୍ଗଲ୍ ଥିବ। ତାମାନେ ଆମର ଫର୍ଷ୍ଟ ବକ୍ସରେ 8ଟି ଟ୍ରାଇଙ୍ଗଲ୍ ଏବଂ ସେକେଣ୍ଡ ବକ୍ସରେ 8ଟି ଟ୍ରାଇଙ୍ଗଲ୍, ହଁ କି ନାହିଁ? 8ଟି ଟ୍ରାଇଙ୍ଗଲ୍। ତାମାନେ ଆମର କେମିତି ହେଇଯିବ? 8 plus 8 is equal to 16। ଆପଣ ଏତେ ଇଜିଲି ଆନ୍ସର୍ ବାହାର କରିଦେବେ। ଦୁଇଟା ଯାକୁ ଆଡ଼୍ କରିଦେଲେ କ'ଣ ହେଇଗଲା? 16। ଏଇଟା ହେଉଛି ଆପଣଙ୍କର ଗୋଟିଏ ଟ୍ରାଇଙ୍ଗଲ୍। ଦେନ୍ ଭଲସେ ଦେଖନ୍ତୁ, ଏଇଟା ହେଉଛି ଏହିପରି ଆଉ ଗୋଟିଏ ଟ୍ରାଇଙ୍ଗଲ୍। ତ ୟା ଭିତରେ 8, ୟା ଭିତରେ 8, କେତୋଟି ହେଇଯିବ ଆମର? 16ଟି ଟ୍ରାଇଙ୍ଗଲ୍, ରାଇଟ୍ ନା? ନୋ, 16ଟି ହେବନି।
ଭଲସେ ଚିନ୍ତା କରନ୍ତୁ, 16ଠୁ କିଛି ଅଧିକା ହିଁ ଏଠି ଅଛି। ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ କେତୋଟି ଅଛି। ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ଗୋଟିଏ ଟ୍ରାଇଙ୍ଗଲ୍, ଏଇଟା ହେଇଗଲା ଆପଣଙ୍କର 2 ନମ୍ବର ଟ୍ରାଇଙ୍ଗଲ୍। ଏଠି 8ଟି ଅଛି, 2 ନମ୍ବର ଟ୍ରାଇଙ୍ଗଲ୍ରେ ମଧ୍ୟ 8ଟି ଅଛି। ଏକ୍ଜାକ୍ଟଲି ରାଇଟ୍, ଆପଣ ଠିକ୍ କହିଛନ୍ତି। କିନ୍ତୁ ଭଲସେ ଦେଖନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଦୁଇଟି ସ୍କୋୟାର ବା ରେକ୍ଟାଙ୍ଗଲ୍ ଏମିତି ପରସ୍ପରକୁ ଲାଗିଗଲା, ସେ କ'ଣ କଲା? ଏଇ ଟ୍ରାଇଙ୍ଗଲ୍ ବି ତ କ୍ରିଏଟ୍ କରିଛି ନା, ଲାଗିକି ଜଏଣ୍ଟ ହେଇଗଲେ କ'ଣ କଲା? ଏଇ ଟ୍ରାଇଙ୍ଗଲ୍ ବି କରିଛି, ତା ମାନେ +1। ସେହିପରି ଏଇ ଟ୍ରାଇଙ୍ଗଲ୍, ଏଇଟା ଆପଣ ଗୋଟେ ଲିଫାଫା ବକ୍ସ ଭଳି ଦେଖାଯିବ। ଦେଖନ୍ତୁ, ଏଇ ଟ୍ରାଇଙ୍ଗଲ୍ ମଧ୍ୟ କରିଛି, ତା ମାନେ ଏଇଟା ଆଉ ଗୋଟେ। ତ ଟୋଟାଲ୍ ଆପଣଙ୍କର କେତେ ହେଇଯିବ? 8 8 16, 17 and 18। ମାନେ ଟୋଟାଲ୍ ଆପଣଙ୍କର ଏଠି କେତୋଟି ଟ୍ରାଇଙ୍ଗଲ୍ ରହିଛି? 18ଟି ଟ୍ରାଇଙ୍ଗଲ୍ ରହିଛି। ବୁଝିପାରୁଛନ୍ତି? ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଟ୍ରାଇଙ୍ଗଲ୍ରେ ଆପଣଙ୍କର କେତୋଟି ରହିବ? 8ଟି ଆମେ ପଢ଼ିଲେ, ତା ମାନେ ଏଠି ରହିବ 8ଟି ଏବଂ ଏଠି ରହିବ 8ଟି। ତେବେ ଦୁଇଟି ଯାକ ବକ୍ସ ଆମର ମିଶିଯିବା ବା ଗୋଟିଏ ପାଖରେ ଆଉ ଗୋଟିଏ ଜଏଣ୍ଟ ହୋଇଯିବା ଦ୍ୱାରା ଆମର ଏଠି ଆଉ ଗୋଟିଏ ଟ୍ରାଇଙ୍ଗଲ୍ ହୋଇଗଲା। 8 8 16, 1 17। ସେହିପରି ଉପର ପଟେ ମଧ୍ୟ ଆଉ ଗୋଟିଏ ଟ୍ରାଇଙ୍ଗଲ୍ କ୍ରିଏଟ୍ ହେଇଗଲା, 1 is equal to 18। ବୁଝିପାରୁଛନ୍ତି? ଠିକ୍ ସେହିପରି ମୁଁ ଏଇଟା ଆପଣଙ୍କୁ ଆଉ ଗୋଟେ ଡ୍ର କରିଦେଉଛି। ମୁଁ ଆଉ ଗୋଟେ ଏଠି ଡ୍ର କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ହେଇଗଲା, ସେହିପରି ଭାବରେ ସେକେଣ୍ଡ ଏଠି ଆଉ ଗୋଟେ ହେଇଗଲା। ଫର୍ ଏକ୍ଜାମ୍ପଲ୍, ଏକ୍ଜାମ୍ରେ ଆପଣଙ୍କୁ ଦୁଇଟି ନ ଦେଇ ତିନୋଟି ପଚାରି ଦେଇଛି, ଠିକ୍ ଅଛି, ତାହେଲେ ଆପଣ କେମିତି ବାହାର କରିବେ? ୟୁନିଟ୍ ପ୍ଲେସ୍ ସବୁବେଳେ ମନେ ରଖିବେ। ୟୁନିଟ୍ ବକ୍ସରେ କେତେ ଆସିବ? ଏଠି ଆସିଯିବ ଆପଣଙ୍କର 8 ସେକେଣ୍ଡ। ଏଇଟା ଆପଣଙ୍କର ବକ୍ସ 1, ବକ୍ସ 2, ବକ୍ସ 3। ବକ୍ସ 1ରେ ଆପଣଙ୍କ ଆସିଯିବ 8, ବକ୍ସ 2ରେ 8, ବକ୍ସ 3ରେ ମଧ୍ୟ 8। ଏତିକି ଆପଣଙ୍କର ହେଇଗଲା। ନେକ୍ସଟ ତାପରେ କ'ଣ ଆସିବ? ପ୍ରଥମ ବକ୍ସରେ ଦେଖନ୍ତୁ, ବକ୍ସ 1 ଆଣ୍ଡ ବକ୍ସ 2 ଏଠି ଜଏଣ୍ଟ ହେଇଯିବା ଦ୍ୱାରା ଏଠି ଗୋଟିଏ ଟ୍ରାଇଙ୍ଗଲ୍ ହେଇଗଲା ଏବଂ ଏଇଟା ଆଉ ଗୋଟିଏ ଟ୍ରାଇଙ୍ଗଲ୍ ହେଇଗଲା। କେତୋଟି ଟ୍ରାଇଙ୍ଗଲ୍ ମିଶିଲା ଏଠି? ପ୍ଲସ୍ ଦୁଇଟି ଟ୍ରାଇଙ୍ଗଲ୍ ଏଡ଼୍ ହେଇଗଲା। ଠିକ୍ ଅଛି। ସେହିପରି ଭାବରେ ବକ୍ସ 2 ଆଣ୍ଡ 3 ଏଠି ମିଶିବା ଦ୍ୱାରା ଏଠି ମଧ୍ୟ ଆଉ ଗୋଟିଏ ଟ୍ରାଇଙ୍ଗଲ୍ ହେଇଗଲା। ତେବେ ଉପର ପଟେ ମଧ୍ୟ ଆଉ ଗୋଟେ ଟ୍ରାଇଙ୍ଗଲ୍ ହେଇଗଲା। ଏଠି କେତୋଟି ଟ୍ରାଇଙ୍ଗଲ୍ ମିଶିଗଲା ଆପଣଙ୍କର? +2। ତାମାନେ ଯେତେବେଳେ ବି ଏହିପରି ଦୁଇଟି ବା ତିନୋଟି ମିଶନ୍ତି, ଆପଣଙ୍କର ଦୁଇଟି ଦୁଇଟି ଟ୍ରାଇଙ୍ଗଲ୍ ଅଧିକା ହୋଇ ହୋଇ ଚାଲିବ। ତେବେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? 8 8 8, 8 3 za 24, plus ଦୁଇଟା ଆଉ ଦୁଇଟା ଏକ୍ସଟ୍ରା ମାନେ ଚାରିଟା, is equal to ଆପଣଙ୍କର 28। ତେବେ ଏହିପରି ଭାବରେ ଆପଣ କ'ଣ କରିବେ? ଆନ୍ସର୍ ବାହାର କରିବାକୁ ଚେଷ୍ଟା କରିବେ ଏହି ଟ୍ରିକ୍ ୟୁଜ୍ କରିକି। କିନ୍ତୁ ତା ପାଇଁ ସବୁଠୁ ଅଧିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ୟୁନିଟ୍ ବକ୍ସଟା ଏଠି କେତୋଟି ଥିବ? 8ଟି ଅଛି। ଯଦି ମନ ବି ନାହିଁ ପଡ଼ୁନି, ସେତେବେଳେ ବି ଆପଣ ବାହାର କରିଦେବେ ପାର୍ଟିସନ୍ ମଲ୍ଟିପ୍ଲାଏ 2। ଯେତେଟା ପାର୍ଟିସନ୍ ହେଇଛି ସେତେଟା ପାର୍ଟିସନ୍ ମଲ୍ଟିପ୍ଲାଏ 2। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍। ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କ'ଣ କହିଥିଲି? ଦେଖନ୍ତୁ, ଏହିପରି ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଛି ତିନୋଟିକୁ ନେଇକି। ଆପଣ ଏଇଟା ଆରାମସେ କରିପାରିବେ। ଆପଣ କହିବେ, ମ୍ୟାମ୍, ଏଠି ତ 8ଟି, ଏଇଟା ଆପଣଙ୍କର ବକ୍ସ 1, ବକ୍ସ 2, ବକ୍ସ 3। ଏଠି 8ଟି, ବକ୍ସ 2ରେ 8ଟି, ବକ୍ସ 3ରେ ମଧ୍ୟ ଆପଣଙ୍କର 8ଟି। ତ କେତେ ହେଇଯିବ? 8 ତିରିକି 24ଟି। ସେକେଣ୍ଡଲି ଆପଣ କ'ଣ କହିବେ ନା ବକ୍ସ 1 ଆଣ୍ଡ 2 ମିଶିବା ଦ୍ୱାରା ଏହି ଆପଣଙ୍କର ଦୁଇଟି ନୂଆ ଟ୍ରାଇଙ୍ଗଲ୍ ହେଇଯାଇଛି, ଟ୍ରାଇଙ୍ଗଲ୍ 1, ଟ୍ରାଇଙ୍ଗଲ୍ 2। ଠିକ୍ ଅଛି, ହେଇଯାଇଛି, ତାମାନେ +2। ଠିକ୍ ସେହିପରି ବକ୍ସ 2 ଆଣ୍ଡ ବକ୍ସ 3 ମିଶିବା ଦ୍ୱାରା ଆମର ଏଠି ମଧ୍ୟ ଦୁଇଟି ଟ୍ରାଇଙ୍ଗଲ୍ ହେଇଯାଇଛି। ଠିକ୍ ଅଛି, ତାମାନେ +2 is equal to କେତେ? 28, ରାଇଟ୍? ଠିକ୍ ଅଛି। ଏକ୍ଜାକ୍ଟଲି ତିନୋଟି ପାଖାପାଖି ଲାଗିକି ଥିବାରୁ କେତୋଟି ହେଲା? 28ଟି। କିନ୍ତୁ ମୁଁ କହୁଛି ଏଠି 28ଟି ନାହିଁ, ଏଠି ଆଉ କିଛି ଏକ୍ସଟ୍ରା ଅଛି। ଆପଣ କହିପାରିବେ କି? ମୁଁ ଜଷ୍ଟ ଗୋଟେ 1 ମିନିଟ୍ ଆପଣଙ୍କୁ ଦେଉଛି, ଆପଣ ଭାବନ୍ତୁ ଏହି ଚିତ୍ରରେ ଆଉ କ'ଣ ଅଛି। ମୁଁ ଇରେଜ୍ କରିଦେଉଛି, ନହେଲେ ଏମିତି ହିଁ ଥାଉ, ଡ୍ର ତ ଠିକ୍ ଅଛି ନା? ଆପଣ ଦେଖନ୍ତୁ ଆଉ କେଉଁଠି ଆପଣଙ୍କ ଟ୍ରାଇଙ୍ଗଲ୍ ହେଇପାରୁଛି, ଚେଷ୍ଟା କରନ୍ତୁ।
ଦେଖନ୍ତୁ, ତିନୋଟି ଯାକ ମିଶିଯିବା ଦ୍ୱାରା ଏଇ ଆପଣ ସେପ୍ଟା ଦେଖିବାକୁ ଚେଷ୍ଟା କରନ୍ତୁ। ଏ କ'ଣ ହେଇଛି? ଓଲଟା ଏଲ୍ର ସେପ୍ ହେଇଛି। ତାର ଅର୍ଥ ଆପଣଙ୍କର ଏ ପୁରାଟା ଇଏ ମଧ୍ୟ ତ ଆପଣଙ୍କର ବି ଗୋଟେ ଟ୍ରାଇଙ୍ଗଲ୍ କି ନାହିଁ? ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ସେ ଟ୍ରାଇଙ୍ଗଲ୍ ମୁଁ କହିଥିଲି ନା କି ସମକୋଣ ନା ସ୍ଥୂଳକୋଣ ନା ସୂକ୍ଷ୍ମକୋଣ। ଏଠି ମଧ୍ୟ ଗୋଟେ ଟ୍ରାଇଙ୍ଗଲ୍ ଅଛି କି ନୁହଁ? ହଁ, ଆପଣଙ୍କ ମଧ୍ୟରୁ କେତେ ଜଣଙ୍କର ଓ ଶିଟ୍, ଏଇଟା ଭୁଲି ଯାଇଥିଲି, ଓ ଆଚ୍ଛା, ଏଇଟା ଛାଡ଼ି ଦେଇଥିଲି, ଏମିତି ବାହାରି ପଡ଼ିଥିବ, ଆପଣ ଗୋଟେ ହସ ବି ଆସିଥିବ, ମୁଁ ବୁଝିପାରୁଛି। ଦେଖନ୍ତୁ, ଟୋଟାଲ୍ ଆମର କେତେ ଆସିଥିଲା? 28। ଆଉ ଗୋଟେ ମିଶିଯିବା ଦ୍ୱାରା ଟୋଟାଲ୍ କେତେ ହେଇଗଲା? 29। ତାମାନେ ଏହି ଫିଗରରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ୍ ରହିଛି? 29। ଠିକ୍ ଅଛି। ଏହିପରି କ୍ୱେଶ୍ଚନ୍ସ ଆପଣ ଟିକେ ଅପସନ୍ସ ୱାଇଜ୍ କରିବାକୁ ଚେଷ୍ଟା କରିବେ। ଦେଖିବେ କି ଅପସନ୍ରେ ଯାହା ଅଛି ସେତିକ ଆପଣଙ୍କର ହେଉନି ତ ଆପଣ ଛାଡ଼ିଦେବେନି, ଠିକ୍ ଅଛି? ବା ଏକ୍ସାଇଟମେଣ୍ଟରେ ମ୍ୟାମ୍ କହିଥିଲେ ଏକ୍ସଟ୍ରା ଲାଗିଗଲା ମାନେ ଦୁଇଟି ଦୁଇଟି, ତ ଆପଣ 28 ଲେଖିକି ଆସିଯିବେନି। ଆପଣ ପୁଣି ଥରେ ଚେକ୍ କରିବେ କି ଏକ୍ସଟ୍ରା କିଛି ହେଉଛି ବି ନା ନାହିଁ, ଠିକ୍ ଅଛି? I think ଏଇଟା ଆପଣଙ୍କୁ ଆଗଥରେ ପୁଣି ଥରେ ବୁଝେଇଦେବି ନା। ଦେଖନ୍ତୁ, ଏହି ବକ୍ସରେ, ପ୍ରଥମ ବକ୍ସରେ ଆପଣଙ୍କର 8ଟି, ସେକେଣ୍ଡ ବକ୍ସରେ 8ଟି, ଥର୍ଡ଼ ବକ୍ସରେ 8ଟି। ଫର୍ଷ୍ଟ ବକ୍ସ ଏବଂ ସେକେଣ୍ଡ ବକ୍ସ ପରସ୍ପର ଲାଗି ରହିଥିବା ସହ ଏହି ଟ୍ରାଇଙ୍ଗଲ୍ ଗୋଟେ ଏବଂ ଏହି ଟ୍ରାଇଙ୍ଗଲ୍ ଗୋଟେ, ଦୁଇଟି ଟ୍ରାଇଙ୍ଗଲ୍ ମିଶିଗଲା। 8 ତିରିକି 24, 2 26 ଆପଣଙ୍କର ହୋଇଗଲା, ଠିକ୍ ଅଛି? ଦେନ୍ 2 ନମ୍ବର ବକ୍ସ ଏବଂ 3 ନମ୍ବର ବକ୍ସ ଲାଗି ରହିଥିବାରୁ ଏହି ଟ୍ରାଇଙ୍ଗଲ୍ଟି ଆପଣଙ୍କର ଆସିଯାଉଛି, ସରି, ଏହି ଟ୍ରାଇଙ୍ଗଲ୍ଟି ଆସିଗଲା। ସେହିପରି ଏହି ଟ୍ରାଇଙ୍ଗଲ୍ ମଧ୍ୟ ଆସିଗଲା। ତ କେତେ ହେଲା? ଆଉ ଦୁଇଟା ଏକ୍ସଟ୍ରା ହେଇଗଲା, ତାମାନେ 28ଟି ହେଇଗଲା। ଏବେ ଦେଖନ୍ତୁ, ଏକ୍ସଟ୍ରା ଯେଉଁ କଥାଟା ମୁଁ କହୁଥିଲି ସେଟା କ'ଣ? ଏଇ ପୁରାଟା ଭିତ ଆପଣଙ୍କର ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍ ହେଉଛି ନା? ଠିକ୍ ଅଛି। ତ ଏଇ ଗୋଟେ ଟ୍ରାଇଙ୍ଗଲ୍ ଆପଣଙ୍କର ଆସିଯିବ 1, ତାମାନେ 29। ଓକେ, ଆପଣଙ୍କମାନଙ୍କ ଭିତରୁ କିଛି ଜଣଙ୍କୁ ଭଲ ଲାଗୁଥିବ ମ୍ୟାମ୍ ଟୁ ଟୁ ଟାଇମ୍ସ ପଢ଼ାଉଛନ୍ତି, ଆଉ କିଛି ଜଣ ଇରିଟେଟ୍ ବି ହେଇଯାଉଥିବେ, କ'ଣ ମ୍ୟାଡ଼ାମ୍ ଟୁ ଟୁ ଟାଇମ୍ସ ପଢ଼ାଉଛନ୍ତି ଇଜି କ୍ୱେଶ୍ଚିନ୍ସକୁ। ବଟ୍ ଆମକୁ ତ ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସୋ ବୋର୍ ହୁଅନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ, ଏହିପରି କ୍ୱେଶ୍ଚିନ୍ସ ଆପଣଙ୍କର ବିଏଡ଼୍ର ଏକ୍ଜାମ୍ରେ ପଚାରି ସାରିଛି, ତ କ୍ୱାଇଟ୍ ପସିବଲ୍ କି ଏଠି ମଧ୍ୟ ଆପଣଙ୍କୁ ପଚାରିଦେବ। ତେବେ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏଇ ହେଉଛି ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍। ଟ୍ରାଇଙ୍ଗଲ୍ ଭିତରେ ଆପଣଙ୍କର ଟୋଟାଲ୍ କେତୋଟି ଟ୍ରାଇଙ୍ଗଲ୍ ରହିଛି ଦେଖନ୍ତୁ। ଏଠି ଏଇଟାକୁ ଦେଖିକି ଫିଗରକୁ ଆପଣ ଇଜିଲି ବାହାର କରିପାରିବେ। ଏଇଟା ହେଉଛି ଟ୍ରାଇଙ୍ଗଲ୍ 1, ଏଇଟା ହେଉଛି ଟ୍ରାଇଙ୍ଗଲ୍ 2, ଏଇଟା ହେଉଛି ଟ୍ରାଇଙ୍ଗଲ୍ 3, ଏଇଟା ହେଉଛି ଟ୍ରାଇଙ୍ଗଲ୍ 4 ଆଣ୍ଡ କମ୍ପ୍ଲିଟ୍ ୱାନ୍ଟା ମଧ୍ୟ ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍। ସୋ ଏଠି ଟୋଟାଲ୍ କେତୋଟି ଟ୍ରାଇଙ୍ଗଲ୍ ହେଇଗଲା? 5ଟି ଟ୍ରାଇଙ୍ଗଲ୍ ହେଇଗଲା। ଏଇଟା ପୁଣି ଆପଣଙ୍କର ଗୋଟେ ୟୁନିଟ୍ ରୁଲ୍ ଆପଣ ମନେ ରଖିବାକୁ ପଡ଼ିବ। ଯେତେବେଳେ ବି ଆପଣଙ୍କୁ ଏହିପରି ଟ୍ରାଇଙ୍ଗଲ୍ ଦେଇଥିବ, ତେବେ ଆପଣ ମନେ ରଖିବେ ଯେ ଏଠି ଟୋଟାଲ୍ କେତୋଟି ଟ୍ରାଇଙ୍ଗଲ୍ ରହିଛି ଆପଣଙ୍କର? 5ଟି ଟ୍ରାଇଙ୍ଗଲ୍ ରହିଛି। ଏହାକୁ ନେଇକି ଆମେ ନେକ୍ସଟ ସ୍ଲାଇଡ଼ର ଭିଡ଼ିଓକୁ ଆମେ, ସରି, ନେକ୍ସଟ ସ୍ଲାଇଡ଼ର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏହି ଆପଣଙ୍କର ଫିଗରରେ କେତୋଟି ଟ୍ରାଇଙ୍ଗଲ୍ ଅଛି। ଠିକ୍ ଅଛି। ଭିଡ଼ିଓର ଷ୍ଟାର୍ଟିଂରେ ଯେତେବେଳେ ଆମେ କରିଥିଲେ, ମୁଁ ଆପଣଙ୍କୁ ଗୋଟେ ଏହି ପ୍ରକାର ଟ୍ରାଇଙ୍ଗଲ୍ ଦେଖେଇଥିଲି। ଏମିତି ଯଦି, ସରି, ଡ୍ର ବି ହେଇପାରୁନି, ଏମିତି ଗୋଟେ ଟ୍ରାଇଙ୍ଗଲ୍ ଦେଖେଇଥିଲି। ସେତେବେଳେ ଆପଣ କ'ଣ କରିଥିଲେ? ପାର୍ଟ 1, ପାର୍ଟ 2କୁ ଆଡ଼୍ କରିଥିଲେ ଏବଂ ଆପଣଙ୍କର ଆନ୍ସର୍ ଆସିଥିଲା 3। ଠିକ୍ ଅଛି। ତାମାନେ ଏହିପରି ଗୋଟେ ଫିଗର ଯଦି ଅଛି, ସେଥିରେ କେତୋଟି ଟ୍ରାଇଙ୍ଗଲ୍ ଥିବ ଆପଣଙ୍କର? 3। ଏଇଟା ଯଦି ଆପଣଙ୍କର ବର୍ତ୍ତମାନ ମନେ ପଡ଼ୁନି, ତାହେଲେ ଭିଡ଼ିଓକୁ କିଛି ପଛକୁ ନିଅନ୍ତୁ, ଷ୍ଟାର୍ଟିଂରୁ ପୁଣି ଥରେ ଦେଖନ୍ତୁ। ଏଇଟା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ତେବେ ଏହିପରି ଟ୍ରାଇଙ୍ଗଲରେ ଆପଣଙ୍କ, ସରି, ଏହିପରି ଫିଗରରେ ଆପଣଙ୍କର କେତୋଟି ଟ୍ରାଇଙ୍ଗଲ୍ ଥାଉଛି? ଗୋଟିଏ ଟ୍ରାଇଙ୍ଗଲ୍, କେବଳ ଦୁଇଟି ପାର୍ଟିସନ୍ ହେଇଥିବ। କେତେ ଥିବ? ତିନୋଟି ଟ୍ରାଇଙ୍ଗଲ୍ ଥିବ। ଠିକ୍ ଅଛି। ଆମେ ଦେଖିଲେ ଏହିପରି ଫିଗରରେ ଆମର ତିନୋଟି ଟ୍ରାଇଙ୍ଗଲ୍ ଥିବ। ଦେଖନ୍ତୁ, ଏହିପରି ଫିଗର ଆପଣଙ୍କର ଏଇଟା ଗୋଟିଏ ଅଛି, ତାମାନେ ଏଠି ତିନୋଟି ଅଛି ଥିବ। ଏଇଟା ମଧ୍ୟ ଏକ୍ଜାକ୍ଟଲି ସେହିପରି ଫିଗର, ତାମାନେ ଏଠି ମଧ୍ୟ ତିନୋଟି ଥିବ ଏବଂ ଏଇଟା ମଧ୍ୟ ସେହିଭଳି ଗୋଟେ ଫିଗର, ତାମାନେ କେତେ ଥିବ? ଏକ୍ଜାକ୍ଟଲି ଏଇଟା ହିଁ ଥିବ, ତିନିଟା ହିଁ ଥିବ। 3 3 3 ହେଇଗଲା ଆପଣଙ୍କର 9। ଏବଂ ଆପଣଙ୍କର ମିଡିଲରେ ଥିବା ଟ୍ରାଇଙ୍ଗଲ୍ ମଧ୍ୟ ଗୋଟିଏ ଟ୍ରାଇଙ୍ଗଲ୍, ମାନେ +1।
ପ୍ଲସ୍ ଆପଣ ଦେଖିପାରୁଥିବେ, ଏ ପୁରା ହୋଲ୍ଟା ମଧ୍ୟ ଗୋଟିଏ ଟ୍ରାଇଙ୍ଗଲ୍। ମୁଁ କଲରଫୁଲ୍ ଏଇଥିପାଇଁ କରୁଛି ତାକି ଆପଣଙ୍କୁ ବୁଝା ପଡ଼ିବ। +1। ଦେନ୍ ଆପଣଙ୍କର ଏଠି ଟୋଟାଲ୍ କେତୋଟି ଟ୍ରାଇଙ୍ଗଲ୍ ପଳେଇ ଆସିଲା? ଆପଣଙ୍କର ଏଠି ଟୋଟାଲ୍ 11ଟି ଟ୍ରାଇଙ୍ଗଲ୍ ପଳେଇ ଆସିଲା। ଠିକ୍ ଅଛି। ଆପଣ ଆମକୁ ଏହିପରି ୟୁନିଟ୍କୁ ମନେ ରଖିବାକୁ ପଡ଼ିବ କି କେଉଁପରି ଫିଗରରେ। ଯଦି ଆପଣଙ୍କର ମନେ ବି ପଡ଼ୁନି, ଆପଣ ଫର୍ମୁଲା ମନେ ରଖିଦେବେ ନମ୍ବର ଅଫ୍ ପାର୍ଟିସନ୍କୁ ଆଡ଼୍ କରିକି, ଯଦି ପାରାଲାଲ୍ ଲାଇନ୍ ନାହିଁ। ବଟ୍ ଯଦି ପାରାଲାଲ୍ ଲାଇନ୍ ଦିଆହେଇଛି, ଫର୍ ଏକ୍ଜାମ୍ପଲ୍ ଏମିତି ଦିଆହେଇଛି ଆପଣଙ୍କୁ, ନମ୍ବର ଅଫ୍ ପାର୍ଟିସନ୍ ଯେମିତିକୁ ଆଡ଼୍ କରିସାରିଲା ପରେ 3 ଆସିଗଲା, ପାରାଲାଲ୍ ଲାଇନ୍ ସହ ମଲ୍ଟିପ୍ଲାଏ କରିବାର ଅଛି। ଏଠି ପାରାଲାଲ୍ ଲାଇନ୍ 2 ଅଛି ତ ମଲ୍ଟିପ୍ଲାଏ 2। କିନ୍ତୁ ଯଦି ଆପଣଙ୍କର ପାରାଲାଲ୍ ଲାଇନ୍ ନାହିଁ, ତେବେ ଆପଣ ମନେ ରଖିବେ ପାର୍ଟିସନ୍କୁ ଆଡ଼୍ କରିଦେବେ ଏବଂ ଆପଣ ଜାଣିଛନ୍ତି ଏହିପରି ଫିଗରରେ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ୍ ଥାଏ। ଠିକ୍ ଅଛି। ମୁଁ ପୁଣି ଥରେ ଏଇଟାକୁ କହିଦେଉଛି। ଆମେ ପଢ଼ିଥିଲେ ଯଦି ଗୋଟିଏ ଟ୍ରାଇଙ୍ଗଲରେ ଦୁଇଟି ପାର୍ଟିସନ୍, ପାର୍ଟିସନ୍ 1, ପାର୍ଟିସନ୍ 2 ଥାଏ, ତେବେ ସେଠି କେତୋଟି ଟ୍ରାଇଙ୍ଗଲ୍ ଥିବ? ତିନୋଟି ଟ୍ରାଇଙ୍ଗଲ୍ ଥିବ। ତାମାନେ ଏଠି ତିନୋଟି ଟ୍ରାଇଙ୍ଗଲ୍, ଏଠି ତିନୋଟି ଟ୍ରାଇଙ୍ଗଲ୍, ଏଠି ମଧ୍ୟ ତିନୋଟି ଟ୍ରାଇଙ୍ଗଲ୍, ନଅଟି। ମଝିର ଟ୍ରାଇଙ୍ଗଲ୍ ଆଉ ଗୋଟିଏ, 10ଟି ଏବଂ ପୁରାଟା ଆଉ ଗୋଟିଏ ଟ୍ରାଇଙ୍ଗଲ୍, 11ଟି। I Hope ଆପଣଙ୍କୁ ବୁଝା ପଡ଼ିଥିବ। ତ ଏଠି କେତୋଟି ଟ୍ରାଇଙ୍ଗଲ୍ ଅଛି? 11ଟି ଟ୍ରାଇଙ୍ଗଲ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, ଏଠି ମଧ୍ୟ ସେମ୍ ଅଛି। ତେଣୁ ମୁଁ ଆପଣଙ୍କୁ କହିଲି କି ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ ଯେ କି କେତୋଟି ଟ୍ରାଇଙ୍ଗଲ୍ ଆପଣମାନଙ୍କର ରହିଛି। ଠିକ୍ ଅଛି। ଏଇଟା ମଧ୍ୟ ସେମ୍, ଦୁଇଟି ପାର୍ଟିସନ୍ ଥିବା ବାଲା ଟ୍ରାଇଙ୍ଗଲ୍। ଏଠି କେତୋଟି ଥିବ? ତିନୋଟି ଟ୍ରାଇଙ୍ଗଲ୍। ଏଠି ମଧ୍ୟ ତିନୋଟି ଟ୍ରାଇଙ୍ଗଲ୍ ଏବଂ ଏଠି ମଧ୍ୟ ଆପଣଙ୍କର ତିନୋଟି ଟ୍ରାଇଙ୍ଗଲ୍। ତାମାନେ ଟୋଟାଲ୍ ଟ୍ରାଇଙ୍ଗଲ୍ କେତେ ହେଇଗଲେ? 9। ନେକ୍ସଟ, ବାକି କ'ଣ ରହିଯାଇଛି ଦେଖନ୍ତୁ। ଏହିପରି ଟ୍ରାଇଙ୍ଗଲ୍ର ଏଇଟା ଆମର ଟୋଟାଲ୍, ସରି, ଏଠି ଆମର ରହିଗଲେ ତିନୋଟି, ଏଠି ତିନୋଟି, ଏଠି ତିନୋଟି, ଟୋଟାଲ୍ ଆପଣଙ୍କର ହେଇଗଲା ନଅଟି। ନେକ୍ସଟ, ଏଇଟାକୁ ମନେ ପକାନ୍ତୁ, ଆମେ କ'ଣ ପଢ଼ିଥିଲେ? 1, 2, 3, 4 ଆଣ୍ଡ ଟୋଟାଲଟା ହେଉଛି ଗୋଟେ 5। ଏହି ଟ୍ରାଇଙ୍ଗଲରେ ଆମର କେତୋଟି ଥିବେ? 5, ମାନେ 9 ପ୍ଲସ୍ 5। ଏହା ସହ କମ୍ପ୍ଲିଟ୍ ଟ୍ରାଇଙ୍ଗଲ୍ ମଧ୍ୟ ଆପଣଙ୍କର ଗୋଟେ ଟ୍ରାଇଙ୍ଗଲ୍, ମାନେ ଏଇ ଯେଉଁ ପୁରା ବଡ଼ ଟ୍ରାଇଙ୍ଗଲଟା, ଏ ହେଉଛି ଆପଣଙ୍କର ଆଉ ଗୋଟେ ଟ୍ରାଇଙ୍ଗଲ୍। ତ କ'ଣ ହେଇଯିବ? +1। ଠିକ୍ ଅଛି। ତାହେଲେ ଆମର ଏଠି କେତୋଟି ଟ୍ରାଇଙ୍ଗଲ୍ ଆସିଯିବ? 9 + 5 14, +1 15ଟି ଟ୍ରାଇଙ୍ଗଲ୍ ଆସିଯିବ। ବୁଝିପାରିଲେ ଟୋଟାଲ୍? ଲାଷ୍ଟ ଟାଇମ୍ ପୁଣି ଥରେ ଏଇଟା ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ରହିବ ତିନୋଟି ଟ୍ରାଇଙ୍ଗଲ୍, ଏଠି ତିନୋଟି ଏବଂ ଏଠି ତିନୋଟି। ମଝିରଟାକୁ ମୁଁ ଆପଣଙ୍କ ପାଇଁ ଜୁମ୍ କରିଦେଉଛି। ଆମେ ଫର୍ଷ୍ଟ ଭିଡ଼ିଓରେ ପଢ଼ିଥିଲେ, ୟା ପୂର୍ବରୁ ଭିଡ଼ିଓରେ ପଢ଼ିଥିଲେ, ମାନେ ଏହାର ପ୍ରିଭିୟସ୍ ସ୍ଲାଇଡ଼୍ରେ ପଢ଼ିଥିଲେ। ଏଠି ଟ୍ରାଇଙ୍ଗଲ୍ କେତୋଟି ଅଛି? 1, 2, 3, 4 and total complete ଗୋଟେ ହେଉଛି 5। ତାମାନେ ଏଠି ତିନୋଟି, ତିନୋଟି, ତିନୋଟି ଏବଂ ଏଠି ଗୋଟେ, ସରି, ଏଠି ଗୋଟେ ପାଞ୍ଚଟି। ଠିକ୍ ଅଛି। ନେକ୍ସଟ, ଆପଣଙ୍କର ଯେଉଁ ବଡ଼ ତ୍ରିଭୁଜଟା ଦେଖୁଛନ୍ତି, ସେ ବି ଆପଣଙ୍କର ଗୋଟେ ତ୍ରିଭୁଜ। ତାମାନେ +1 କେତେ ହେଇଯିବ? 5 + 1 6, + 9 is equal to 15। ଆପଣଙ୍କର ଏହି ଫିଗରରେ କେତୋଟି ଟ୍ରାଇଙ୍ଗଲ୍ ଅଛି? 15। ନେକ୍ସଟ, ଚାଲନ୍ତୁ, ଆଜି ପାଇଁ ବର୍ତ୍ତମାନ ଏତିକ। Thank you. ଏହି ଟ୍ରାଇଙ୍ଗଲର ଚାପ୍ଟରଟା ଆପଣ ଟିକେ ଭଲସେ ପଢ଼ିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆପଣ ଏହିପରି ଭାବରେ ଦେଖିଲେ, ଏମିତିର କ୍ୱେଶ୍ଚିନ୍ ତ ଆସିଛି, ବଟ୍ ସ୍କୋୟାର ଏବଂ ରେକ୍ଟାଙ୍ଗଲ ମଧ୍ୟରେ ଯାହା ମୁଁ ପଢ଼େଇଲି ସେଇଟା ଆସିନି। ତ ପସିବିଲିଟି ଥାଇପାରେ କି ଏଇ ବର୍ଷ ପକାଇ ଦେଇପାରନ୍ତି। ସୋ ଆମକୁ କିଛି ବି ସିଲେବସ୍ ଛାଡ଼ିବାର, କିଛି ବି ଟପିକ୍ ଛାଡ଼ିବାର ନାହିଁ, ରିସ୍କ ନେବାର ହିଁ ନାହିଁ। ଆମେ ଆଗରୁ ହିଁ ପ୍ରିପେୟାର ହେଇକି ସମସ୍ତଙ୍କଠୁ 1-2 ମାର୍କ ଆଗରେ ହିଁ ରହିବାକୁ ପଡ଼ିବ। Thank you. Counting figure part ଏଠି ସରିଲା। ନେକ୍ସଟ ଭିଡ଼ିଓ ପାର୍ଟରେ ଆମେ କୋଡ଼ିଂ, ଡିକୋଡ଼ିଂ ବା ସମଥିଙ୍ଗ ଏଲ୍ସ ରିଜନିଂର କିଛି ଗୋଟେ ଚାପ୍ଟର ପଢ଼ିବା। Thank you.